କାଲି ଓରାନ୍ଧିଆ ଯାଇଥିଲା ବୋଲିକି ଆମର ଗୁପଚୁପଟି ଦୋକାନଟେ ବନ୍ଦ ଥିଲା। ଆଜି ସ୍ୱାମୀ ଅନ୍ଧାରୁ ଉଠିକି ଅଟାଟେ ଦଳି ପକେଇଥିଲେ ଆଉ ଗୁଳାଟା ମୁଁ ତାଙ୍କ ସାଙ୍ଗରେ ବସିକି କାଟି ଦେଇଥିଲି। ଆଉ ହେଉଛି ମୁଁ ଡେକ୍ଚିରେ ଭର୍ତ୍ତି କରିଦେଇକି ଗୁଳାଟେ ପୁରେଇ ଦେଲି। ସ୍ୱାମୀ କହୁଥିଲେ, ଶୀଘ୍ର ଶୀଘ୍ର ସସ୍ମିତା କର, କାହିଁକି ଡେରି କରୁଛ? ଆଜି ଟିକେ ବେଣୁସୁ ଦୋକାନ ନେମି, କଲେଜ ଛୁଆମାନେ, କୋଚିଂ ଛୁଆମାନେ ଚାହିଁଥିବେ ଗୁପଚୁପ ଖାଇ ବୋଲି। ମୁଁ କହିଲି, ହଁ ହଁ, ମୁଁ ଚଟ ଚଟ ଚଞ୍ଚଳ କରିଦେଉଛି, ତମେ ଟିକେ ତେଲ ଢାଳିଦେଲ, ମୁଁ ଟିକେ ଗାଜି ଦେଉଛି। ଆଉ ଡେରି ନ କରିକି ସ୍ୱାମୀ ତେଲ ଟିକେ ଢାଳି ପକେଇଥିଲେ ଟିଣରୁ, ଆଉ ମୁଁ ଭଲସେ ତାକୁ ଗାଜି ଦେଇଥିଲି, ପୁରା ମେଲ୍ଟ କରିଦେଇଥିଲି। କାଲି ଆପଣମାନେ ସମସ୍ତେ ଜାଣିଛନ୍ତି ଆମର କେତେ ଜୋର ମେଘ ହେଉଥିଲା ଆଉ କେନାଲର ବଣ ପାଣି କେତେ ଆସୁଥିଲା। ଆଉ ଡେରି ନ କରିକି ସ୍ୱାମୀ କାଲି ରାତିରେ ବସେଇ ଦେଇଥିଲେ ଅନ୍ଧିଲଟେ। ଆଜି ସସ୍ମିତା ବହୁତ ମାଛ ପଡ଼ିବ, କିନ୍ତୁ ବେଶୀ ମାଛ ପଡ଼ିନଥିଲା, 100 ଗ୍ରାମ 50 ଗ୍ରାମ ପାଖାପାଖି ମାଛ ପଡ଼ିଥିଲା। ସ୍ୱାମୀ ଯାଇକି ଆଣିଥିଲେ ଆଉ ଝାଡ଼ି ପକେଇଥିଲେ। ତା ଭିତରୁ ଦେଖିଲା ବେଳକୁ ବହୁତ ସାରା ବଡ଼ ବଡ଼ ସାପ ରକମ ବାହାରିଲା। ମୁଁ କହୁଥିଲି, ଏଇଠି ଏଗୁଡ଼ା ସ୍ୱାମୀ କ'ଣ? ନା, ଆରେ ତମେ ଜାଣିନ କି, ଏଗୁଡ଼ା ହେଉଛି କୁଚିଆ, କିନ୍ତୁ ଦୁଶନ୍ତି ସାପ ଭଳି। ମୁଁ ଏଗୁଡ଼ାକୁ ଖିଆଯିବନି, ସେ ତମେ ଖାଇଲେ ଖାଉ, ମୁଁ କିନ୍ତୁ ଖାଇବିନି। ଆରେ ତମେ ଖାଇବା ଦରକାର ନାହିଁ କି ମୁଁ ଖାଇବା ଦରକାର ନାହିଁ, ଏଗୁଡ଼ାକୁ ସବୁ ଛାଡ଼ିଦେବା, ଏଗୁଡ଼ା ଖାଆନ୍ତି ସବୁ ଆଦିବାସୀ ଲୋକ। ଆଉ ମୁଁ କହିଲି, ଓଡ଼ିଆ ଲୋକ ଖାଆନ୍ତି ନା? ନା, ଓଡ଼ିଆ ଲୋକ ବି କିଛି ଖାଆନ୍ତି, କିନ୍ତୁ ଆମେ ଖାଇବୁନି। ଆଉ ସେଗୁଡ଼ାକୁ ନେଇକି ସ୍ୱାମୀ ସବୁ ପାଣିରେ ଛାଡ଼ି ଦେଇଥିଲେ। ଆଉ କିଛି କରାଣ୍ଡି ମାଛ, ଦଣ୍ଡିକିରା ମାଛ, ସବୁ ମାଛକୁ ମୁଁ ଢାଙ୍କୁଡ଼ି ଦେଇ ମାନେ ବେଲାକୁ ରଖିଦେଇଥିଲି। ଆଉ ହେଉଛି ତା ସାଙ୍ଗରେ ଛୋଟ ଛୋଟ ଚିଙ୍ଗିଡ଼ି ବି କିଛି ପଡ଼ିଥିଲା। ମୁଁ ସ୍ୱାମୀ କହିଲି, ମୁଁ କ'ଣ ଏଗୁଡ଼ା ସବୁ କରିମି? ନା, ଆମର ଗୁପଚୁପ ପାଇଁ ଯେଉଁ ମାନେ ଚଟପଟି ତେନ୍ତୁଳି, ଗୋଟେ ପ୍ଲାସା ତେନ୍ତୁଳି ଅଛି, ସେଇ ତେନ୍ତୁଳିକି ଖଟା କରିଦେବ, ନହେଲେ କିଛି ଭାଜିଦେବ। ମୁଁ କହିଲି, ଖଟା କଲେ ଏସିଡ୍ ହେଇଯିବ, ମୁଁ କିଛି ମସଲା ଦେଇ ଭଲସେ ଭାଜିଦେମି। ଆଉ ମୋ ସାଡ଼େ ଆଳୁ ବସିଥିଲା। ସ୍ୱାମୀ କହିଲେ, ଆସ ଆସ, କ'ଣ ହେଲା ମୋ ମୁଣ୍ଡ ଦେଖିଲ, ବହୁତ କଷ୍ଟ ଦେଉଛି, ବହୁତ କୁଣ୍ଡେଇ ହେଉଛି। ମୁଁ ଆରେ କ'ଣ ହେଲା କି? ସେ ପାଚିଲା ଚୁଟି କୁଣ୍ଡେଇ ହେଉଛି। ନାଇଁ ନାଇଁ ସସ୍ମିତା, ଆଜି ମୋ ମୁଣ୍ଡରେ ବହୁତ ଉକୁଣି ହେଇଛି, ଜୀବନ ନେଇଯିବେ ମୋର ଉକୁଣି। ମୁଁ କହିଲି, ନା ନା, ତମେ ବ୍ୟସ୍ତ ହୁଅନି, ସେ ପାକଲା ଚୁଟି ହିଁ କଷ୍ଟ ଦେଉଛି। ଆରେ ତମେ ଡେରି ନ କରିକି ଆଜି ଯେ ମୁଁ ଯିବ ଦୋକାନ, ସେଇ ବାଟେ ଡକ୍ଟର ଟିକେ ଦେଖେଇବତି, କାହିଁକି ପାଚିଲା ଚୁଟି ମୁଣ୍ଡରେ ଏତେ କୁଣ୍ଡେଇ ହେଉଛି। ସାଙ୍ଗମାନେ, ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।